ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଚାଲୁନ୍, ଆଜି ଆମେ ବନାମା କଫି ଟିକେ। ତ ଫାଷ୍ଟ କି ମୁଇଁ ନେଇଯାଇଥିଲି ଟାଟାର କଫି, ଗ୍ରାଣ୍ଡ ପ୍ରିମିୟମ୍ ବାଲା। ଦେଖୁନ୍, ତାପରେ ଫାଷ୍ଟ ମୁଇଁ 2 କପ୍ 2 ଚାମଚ ନେଇଥିଲି କଫି। ତାପରେ ସେଥିରେ ଦେଇଥିଲି 3 ଚାମଚ ଚିନି। ତାପରେ ସେହି ଚାମଚରେ 4 ଚାମଚ ପାଣି ଦେଇଥିଲି ଆର୍ ତାହାକେ ଭଲ ଭାବରେ ମିଶେଇ ଦେବେ। ଦେଖୁନ୍, ମୁଁ କେନ୍ତା ମିଶାବି ତାହାକେ ଟିକେ। ଏଇଟା ଟିକେ ଟାଇମ୍ ଲାଗ୍ସି ଇ ପ୍ରୋସେସଟା, ତ ଆପଣ ମାନେ ଧୀରେ ଧୀରେ ତାହାକେ ମିକ୍ସ କରିବେ। ଦେଖୁନ୍, ତାର ଟେକ୍ସଚର୍ କେନ୍ତା ଚେଞ୍ଜ ହେଇଗଲାନ। ଆର୍ ଟିକେ ଟାଇମ୍ ପରେ ବହୁତ ହି ବଢ଼ିଆ ଭାବରେ ହେଇଯିବା ଏଇଟା ରେଡ଼ି। ତାରପରେ ଆମେ ବନାମା କଫି। ତ ମୁଇଁ ଏପଟେ ବସେଇ ଦେଇଥିଲି କ୍ଷୀର, ଟିକେ ଉଷୁମ କରିଦେଇଥିଲି ଆର୍ ଟିକେ ମିକ୍ସ କରିଦେଲି ଏଇଟା ଫିର୍। ଦେଖୁନ୍, ହେଇଗଲାନ, ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ମୁଇଁ କପ୍ ରେଡ଼ି କରିଦେଇଛେ। ତାରପରେ ଏଇନେ ଦେଇଦେଲି ସେ ମିକ୍ସରୁ ଗୋଟେ ଚାମଚ କଫି ମିକ୍ସ, ଦୁଇ କପ୍ରେ ଟିକେ ଟିକେ ଦେଇଦେଲି। ତାପରେ ଉଷୁମ କରିକି ଯେନ୍ ରଖିଥିଲି କ୍ଷୀର, ସେନେ ଫେର୍ ତାହାକେ ଦେଇଦେଲି ଆର୍ ଚାମଚରେ ଟିକେ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଆଉ ତାର ଉପରେ ଆର୍ ଟିକେ ଟିକେ କଫି ଦେଇକି ତାକେ ବହୁତ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଦେଖୁନ୍, କେତେ ସୁନ୍ଦର ଭାବରେ ସେଟା ରେଡ଼ି ହେଇଗଲା ଆମର କଫି। ବହୁତ ହି ଟେଷ୍ଟି ଲାଗ୍ସି କଫି, ବନେଇକି ଥରେ ପିଇବେ। ତ ରେଡ଼ି ହେଇଗଲା ଆମର କଫି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।